କିନ୍ତୁ ତାରି ଭିତରେ ପାଟନାଗଡ଼ରୁ ଏକ ଖବର ଆସି ପହଞ୍ଚୁଛି ଯେ ମାଓବାଦୀମାନେ ଆକ୍ରମଣ କରିଛନ୍ତି, ମାଓ ଆଟାକ୍ ରହିଛି। ଭୋଟ ପୂର୍ବରୁ ଲାଲ ବାହିନୀ ଲଙ୍କାକାଣ୍ଡ ଘଟେଇଛି ପାଟନାଗଡ଼ ଅଞ୍ଚଳରେ। ବଲାଙ୍ଗୀର ଖପ୍ରାଖୋଲର କୁଲିଆମୁଣ୍ଡା ଠିକାଦାର କ୍ୟାମ୍ପରେ ମାଓବାଦୀମାନେ ପୋଡ଼ାଜଳା କରିଛନ୍ତି। 10ରୁ ଅଧିକ ମାଓବାଦୀ କ୍ୟାମ୍ପରେ ପଶି 3ଟି ଟ୍ରାକ୍ଟର, ଗୋଟିଏ ଜେସିବି ଏବଂ ଗୋଟିଏ ରୋଲର ମେସିନ୍ ପୋଡ଼ି ଦେଇଛନ୍ତି। କ୍ୟାମ୍ପରେ ପୋଡ଼ାଜଳା କରିବା ସହିତ ଭୋଟ ବର୍ଜନ କରିବା ପାଇଁ ମାଓବାଦୀମାନେ ଧମକ ଦେଇଛନ୍ତି ସାଧାରଣ ଲୋକଙ୍କୁ। ଆପଣ ଦେଖୁଛନ୍ତି ଟ୍ରାକ୍ଟରକୁ ପୋଡ଼ି ଦିଆଯାଇଛି ତାର ଚିତ୍ର। ଏବଂ ମାଓବାଦୀମାନେ ଭୋଟ ବର୍ଜନ ପାଇଁ ବିଭିନ୍ନ ସମୟରେ ଆହ୍ୱାନ ଦେଇ ଆସିଛନ୍ତି, କିନ୍ତୁ ଯେତେବେଳେ ଭୋଟ ପାଇଁ ସବୁକିଛି ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି, ତାରି ଭିତରେ ସେମାନେ ହିଂସା କାଣ୍ଡ ଘଟାଇଛନ୍ତି ଏବଂ ତାଣ୍ଡବ ଘଟାଇଛନ୍ତି ଲାଲ ବାହିନୀ। ପୁଣି ଥରେ କହି ରଖୁଛି ଆପଣଙ୍କୁ, ବଲାଙ୍ଗୀରର ଖପ୍ରାଖୋଲର କୁଲିଆମୁଣ୍ଡା ଠିକାଦାର କ୍ୟାମ୍ପର ଚିତ୍ର ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ସେମାନେ ଯିବା ପୂର୍ବରୁ ଯେଉଁ ଧମକପୂର୍ଣ୍ଣ ଚିଠି ମଧ୍ୟ ଛାଡ଼ି ଯାଇଛନ୍ତି, ଧମକପୂର୍ଣ୍ଣ ପୋଷ୍ଟର ମଧ୍ୟ ଛାଡ଼ିକି ଯାଇଛନ୍ତି ଏବଂ 10ରୁ ଅଧିକ ମାଓବାଦୀ ଏଇ କ୍ୟାମ୍ପରେ ପଶିଥିଲେ। ଏକାଧିକ ଗାଡ଼ି ଏଠି ପୋଡ଼ାଜଳା କରିଛନ୍ତି, ଯାହା ଭିତରେ ଅଛି 3ଟି ଟ୍ରାକ୍ଟର, ଗୋଟିଏ ଜେସିବି, ଗୋଟିଏ ରୋଲର। ଏବଂ ରାସ୍ତା କାମକୁ ବିରୋଧ କରିଥିଲେ ସେମାନେ, ଭୋଟ ବର୍ଜନ କରିବା ପାଇଁ ଆହ୍ୱାନ।